ଖେଳ ଖବର ଉପରେ ନଜର ପକାଇବା। ଟି-20 ବିଶ୍ୱକପ୍ ଚାମ୍ପିୟନ୍ ହେଲା ଇଂଲିଶ ଟିମ୍। ପାକିସ୍ତାନକୁ 5 ୱିକେଟ୍ରେ ହରାଇ ଇଂଲଣ୍ଡ ଟି-20 ବିଶ୍ୱକପ୍ର ଚାମ୍ପିୟନ୍ ହୋଇଛି। ଷ୍ଟୋକ୍ସଙ୍କର ଅପରାଜିତ ଅର୍ଦ୍ଧଶତକ ଇଂଲଣ୍ଡକୁ ଚାମ୍ପିୟନ୍ କରାଇଛି। ପାକିସ୍ତାନ ବୋଲରଙ୍କର ପ୍ରଶଂସନୀୟ ଉଦ୍ୟମ ସତ୍ତ୍ୱେ ହାରିଛି ପାକିସ୍ତାନ। ଏଥିସହିତ ଟି-20 ଫର୍ମାଟ୍ରେ ଦ୍ୱିତୀୟ ଥର ପାଇଁ ଇଂଲଣ୍ଡ ବିଶ୍ୱ ଚାମ୍ପିୟନ୍ ହୋଇଛି। ମେଲବର୍ଣ୍ଣରେ ଖେଳାଯାଇଥିବା ଫାଇନାଲରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ପାକିସ୍ତାନ 8 ୱିକେଟ୍ରେ ହରାଇ 137 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡର ବୋଲରମାନେ ଚମତ୍କାର ବୋଲିଂ କରିଥିଲେ। 138 ରନ୍ର ପିଛା କରୁଥିବା ଇଂଲଣ୍ଡକୁ ଆରମ୍ଭରୁ ଝଟକା ଲାଗିଥିଲା। ବିସ୍ଫୋରକ ବ୍ୟାଟର ଆଲେକ୍ସ ହେଲ୍ସ ମାତ୍ର 1 ରନ୍ରେ, ତାଙ୍କ ପରେ ଫିଲ୍ ସଲ୍ଟ 10 ରନ୍ରେ ଆଉଟ୍ ହୋଇଥିଲେ। ସେହିପରି ଭାବରେ Jos Buttler 26 run, Harry Brook 20 run କରି ଆଉଟ୍ ହୋଇଥିଲେ। ଇଂଲଣ୍ଡ 84 ରନ୍ କରି 4 ୱିକେଟ୍ରେ ହରାଇଥିଲା। ଏହାପରେ ମ୍ୟାଚ୍ ନିର୍ଣ୍ଣାୟକ ପରିସ୍ଥିତିକୁ ଆସିଯାଇଥିଲା। ଦୁଇ ଦଳ ମଧ୍ୟରେ ବେଶ୍ ସଂଘର୍ଷ ହୋଇଥିଲା। ଆଉ ଗୋଟିଏ ଓଭର ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲା ଇଂଲଣ୍ଡ। ଇଂଲଣ୍ଡର ସାମ କୁରାନ ମ୍ୟାନ୍ ଅଫ ଦ ମ୍ୟାଚ୍ ସାବ୍ୟସ୍ତ ହୋଇଥିଲେ ଏବଂ ସିରିଜ୍କୁ ହାତେଇଥିଲେ।